ଧୀରେ ଧୀରେ ଛିଡୁଛି ଜଟିଳ ମେଣ୍ଟ ଗଣିତ। ଲୋକସଭା ଆସନ ଭାଗବଣ୍ଟା ସରିଥିବା ଚର୍ଚ୍ଚା। ବିଜେଡି 8 ଓ ବିଜେପି 13ଟି ସିଟ୍ରେ ଦେଇପାରନ୍ତି ପ୍ରାର୍ଥୀ। ବିଜେଡି ଭାଗରେ ନାହିଁ ପଶ୍ଚିମ ଓଡ଼ିଶାର ଗୋଟିଏ ବି ସିଟ୍। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ନେଇ ଅଙ୍କକଷା ଚାଲିଥିବା ବେଳେ ଏହି ଜଟିଳ ଅଙ୍କ ଧୀରେ ଧୀରେ ସମାଧାନ ଆଡ଼କୁ ଗତି କରୁଥିବା କୁହାଯାଉଛି। ବିଧାନସଭା ଆସନ ନେଇ ଅଙ୍କ ଛିଡ଼ିନଥିବା ବେଳେ ଲୋକସଭା ନେଇ ଆସନ ବୁଝାମଣା ହୋଇଯାଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି କି ବିଜେଡି ଭାଗରେ 8ଟି ଲୋକସଭା ଆସନ ପଡ଼ିଥିବା ବେଳେ ବିଜେପି ବାକି 13ଟି ଆସନରେ ଲଢ଼ିବା ପ୍ରାୟ ନିଶ୍ଚିତ ହୋଇଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସିଟ୍ ଭାଗବଣ୍ଟାର ଜଟିଳ ଗଣିତ ଭିତରେ ବିଜେଡି ଭାଗରେ କୁଆଡ଼େ ପଶ୍ଚିମ ଓଡ଼ିଶାର ଗୋଟିଏ ବି ଲୋକସଭା ଆସନ ପଡ଼ିନାହିଁ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରୁ 4ଟି ଲେଖାଏଁ ଆସନ, ଅର୍ଥାତ୍ ମୋଟ 8ଟି ଲୋକସଭା ଆସନ ନିଜ ପାଖରେ ରଖି ବିଜେଡି ବାକି ସବୁ ଆସନ ବିଜେପିକୁ ଛାଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ଯଦି ସତ ହୁଏ, ତାହେଲେ ବିଜେଡି ଯେଉଁ ସବୁ ଲୋକସଭା ଆସନରେ ଲଢ଼ିବ ସେଗୁଡ଼ିକ ହେଉଛି ଉପକୂଳର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର। ଏହାସହ ଦକ୍ଷିଣ ଓଡ଼ିଶାର କୋରାପୁଟ, ବ୍ରହ୍ମପୁର, ଆସିକା ଓ କନ୍ଧମାଳ ଆସନ। ତେବେ କେବଳ କୋରାପୁଟକୁ ଛାଡ଼ିଦେଲେ ଗତ ସାଧାରଣ ନିର୍ବାଚନ ଅର୍ଥାତ୍ 2019ରେ ଅନ୍ୟ ସବୁ ଆସନରେ ବିଜେଡି ପ୍ରାର୍ଥୀମାନେ ନିର୍ବାଚିତ ହୋଇଥିଲେ। ତେବେ ବିଜେଡି ନିଜ ପାଖରେ ରଖିଥିବା ଏହି ଆସନଗୁଡ଼ିକରେ ନିଜର ପୁରୁଣା ପ୍ରାର୍ଥୀଙ୍କୁ ବଦଳାଇବାର ସମ୍ଭାବନା ଥିବା କୁହାଯାଉଛି। ଉପକୂଳରୁ 2ଟି ଆସନ ଯାଜପୁର ଓ କେନ୍ଦ୍ରାପଡ଼ାରେ ବିଜେଡି ସାଂସଦ ପ୍ରାର୍ଥୀ ବଦଳାଇପାରେ। ହେଲେ କଟକ ଆସନରୁ ଭର୍ତ୍ତୃହରି ମହତାବ ପୁଣି ଥରେ ରିପିଟ୍ ହୋଇପାରନ୍ତି। ତେବେ ଆଗାମୀ ନିର୍ବାଚନରେ ବିଜେଡି ଅଧିକ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେବାର ସମ୍ଭାବନା ରହିଛି। ଏଥର ବିଜେଡି ଭାଗରେ ପଡୁଥିବା 8ଟି ଆସନ ମଧ୍ୟରୁ ଗତଥର ଦଳ କୋରାପୁଟ, ଆସିକା, ଯାଜପୁର ଓ ଜଗତସିଂହପୁର ଲୋକସଭା ଆସନରେ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଥିଲା। ତେବେ ଚର୍ଚ୍ଚା ଅନୁସାରେ ବିଜେପି ବାକି ଯେଉଁ 13ଟି ଆସନରେ ପ୍ରାର୍ଥୀ ଦେବ ସେଗୁଡ଼ିକ ହେଲା ପୁରୀ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡି ଓ ନବରଙ୍ଗପୁର। ତେବେ ଏହି ଆସନଗୁଡ଼ିକ ମଧ୍ୟରୁ 2019ରେ ବିଜେପି ଭୁବନେଶ୍ୱର, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କଳାହାଣ୍ଡି ଆସନରେ ବିଜୟୀ ହୋଇଥିଲା। ତେବେ ଯଦି ମେଣ୍ଟ ଘୋଷଣା ହୁଏ, ତାହେଲେ ବିଜେପି ଏହିସବୁ ଆସନ ବ୍ୟତୀତ ପୁରୀ, ଭଦ୍ରକ, କେନ୍ଦୁଝର ଓ ନବରଙ୍ଗପୁର ଆସନ ପାଇବ ବୋଲି ଚର୍ଚ୍ଚା ହେଉଛି। ହେଲେ ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନ ଉପରେ ଏବେ ବି ବିଜେଡିର ଫୋକସ୍ ରହିଛି। ଏହି ଦୁଇ ଆସନରୁ ଯେମିତି ହେଲେ ଗୋଟିଏ ନିଜ ପାଖରେ ରଖିବାକୁ ଦଳ ଦାବି କରୁଥିବା କୁହାଯାଉଛି। ଅନ୍ୟପଟେ ବିଜେପି କୁଆଡ଼େ ଏହି ଦୁଇଟି ଆସନରୁ ଗୋଟିଏ ବି ଛାଡ଼ିବାକୁ ରାଜି ନଥିବା ଚର୍ଚ୍ଚା ହେଉଛି। ତେବେ ମେଣ୍ଟ ହେଲେ ଉଭୟ ବିଜେଡି ଓ ବିଜେପି ମିଳିମିଶି ସବୁ ଲୋକସଭା ଆସନ ପୋଛି ନେବେ ବୋଲି କୁହାଯାଉଛି। ହେଲେ ଗତଥର କୋରାପୁଟ ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଏଥର ମେଣ୍ଟ ହେଲେ କଂଗ୍ରେସ ଫାଇଦାରେ ରହିବ ବୋଲି ଆଶା ରଖିଛି। କୋରାପୁଟ ସହିତ ଏଥର ଆଉ ଗୋଟିଏ କିମ୍ବା ଦୁଇଟି ଆସନରେ କଂଗ୍ରେସ ବିଜୟୀ ହେବ ବୋଲି ଆକଳନ କରୁଛି। ତେବେ ସବୁ ପରେ ବି ମେଣ୍ଟ ଚର୍ଚ୍ଚା କେବେ ବାସ୍ତବ ରୂପ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.